ୟୁକ୍ରେନ୍ ୱାର୍ରେ ନ୍ୟୁକ୍ଲିୟର ୱାର୍ଣ୍ଣିଂ। ରୁଷ ବୈଦେଶିକ ମନ୍ତ୍ରୀଙ୍କ ଚେତାବନୀ। ଆଣବିକ ଯୁଦ୍ଧ ଲାଗି ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସିକ୍ରେଟ୍ ପ୍ଲାନ୍। କିଭ୍ ଏବଂ ଖାର୍କିଭ୍ରେ ଧ୍ୱଂସଲୀଳା, ଆସିପାରେ ଟର୍ଣ୍ଣିଂ ପଏଣ୍ଟ। କୃଷ୍ଣ ସାଗରରେ ସମରସଜ୍ଜା, ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ପଠାଇଲା ଆମେରିକା। ଜର୍ମାନୀର ବି ସହାୟତା ଘୋଷଣା। ରୁଷ ଛାଡ଼ିବାକୁ ନିଜ ନାଗରିକଙ୍କୁ ଫ୍ରାନ୍ସର ନିର୍ଦ୍ଦେଶ। ମୃତ୍ୟୁ ମୁହଁରୁ ଫେରୁଛି ଜୀବନ। ଏବେ ସୁଦ୍ଧା ଫେରିଲେଣି 18,000 ଭାରତୀୟ। ୱାର୍ ଜୋନ୍ରେ ଅପରେସନ ଗଙ୍ଗା। ଫେରନ୍ତାଙ୍କ ମଧ୍ୟରେ 97 ଓଡ଼ିଆ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା। ଦିଲ୍ଲୀ ବିମାନ ବନ୍ଦରକୁ ପାଛୋଟି ନେଉଛନ୍ତି ଓଡ଼ିଶା ରେସିଡେଣ୍ଟ କମିଶନର। ମାଇଲ ମାଇଲ ଚାଲିବା ପରେ ସ୍ପେଶାଲ ଫ୍ଲାଇଟ୍ରେ ଫେରୁଛନ୍ତି ପ୍ରବାସୀ। ସେଠି ବୋମା, ଏଠି ମହଙ୍ଗା ମାଡ଼। ରୋଷେଇ ଘରେ ଯୁଦ୍ଧର ସାଇଡ୍ ଇଫେକ୍ଟ। ପାମୋଲିନ୍ ତେଲ ଲିଟର ପିଛା 30 ଟଙ୍କା ବୃଦ୍ଧି। ସନଫ୍ଲାୱାର ବି ଆକାଶ ଛୁଆଁ, ଛୁଇଁପାରେ 200। ସପ୍ତାହରେ ସରିଯିବ ଷ୍ଟକ୍, ଆମଦାନୀ ନହେଲେ ସଙ୍ଗୀନ ହେବ ସ୍ଥିତି। ସେପଟେ 7 ବର୍ଷ ପରେ $100 ଡେଇଁଲା ଅଶୋଧିତ ତୈଳ ଦର। ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ଦର। ପୌରରେ ରିପିଟ୍ ହେବ କି ପଞ୍ଚାୟତ ରେଜଲ୍ଟ? ଗାଁ ରାୟ ପରେ ବିଜେଡି ପ୍ରାର୍ଥୀ ହେବାକୁ ବଢ଼ୁଛି କ୍ରେଜ୍। ବିଜୟ ଧାରା ଜାରି ରଖିବାକୁ ଦଳର ଟାର୍ଗେଟ। ହାର ପରେ ପୌରରେ ଭରଣା ପାଇଁ ବିରୋଧୀଙ୍କ ଅଙ୍କକଷା, ଚାଲିଛି ନାମାଙ୍କନ। ସେପଟେ ଅପପ୍ରଚାର ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ବିଜେଡି କହିଲା, ନ ସୁଧୁରିଲେ ଲୋପ ପାଇଯିବେ ବିରୋଧୀ। ବ୍ଲକ ଦଖଲ ପାଇଁ ବ୍ଲୁ ପ୍ରିଣ୍ଟ। 12 ତାରିଖରେ ଅଧ୍ୟକ୍ଷ ନିର୍ବାଚନ। ପଞ୍ଚାୟତ ପରୀକ୍ଷାରେ ବିଜେଡିକୁ ମିଳିଛି ଫୁଲ୍ ମାର୍କ, ଧରାଶାୟୀ ବିରୋଧୀ। ଶାସକ ଦଳକୁ ଟକ୍କର ଦେବାକୁ ନାହିଁ ତାକତ। କଳେ ବଳେ କିଛି ସିଟ୍ ହାତେଇବାକୁ କସରତ। ବିଜେଡି କହିଲା, ଆମକୁ ମିଳିବ ସବୁ ଅଧ୍ୟକ୍ଷ ପଦ। ସେପଟେ ପରାଜୟକୁ ନେଇ ବିଜୟ ପୃଥ୍ୱୀରାଜ ତୁ ତୁ ମେ ମେ। ଅନଲାଇନ୍ ମାର୍କେଟିଂ କଲାଣି ଅଧମରା। କେନ୍ଦ୍ରର ବିଦେଶୀ କମ୍ପାନୀ ପ୍ରୀତି। ଅନିୟନ୍ତ୍ରିତ ବ୍ୟବସାୟ ଯୋଗୁଁ ଚିନ୍ତାରେ 13 କୋଟି ଖୁଚୁରା ବେପାରୀ। 1.5 କୋଟିଙ୍କ ବେପାରରେ ତାଲା। ପ୍ରତିବାଦରେ 11ରୁ ମାସ ତମାମ ଦେଶବ୍ୟାପୀ ଆନ୍ଦୋଳନ। ଗଣଧାରଣା ଦେବ CAIT। Utkal chemist and druggist ଆସୋସିଏସନର ସମର୍ଥନ। ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ପୂର୍ବାଞ୍ଚଳ ପିଚ୍ରେ କିଏ ମ୍ୟାନ୍ ଅଫ୍ the match? ୟୁପିର 10 ଜିଲ୍ଲାର 57 ବିଧାନସଭା ଆସନ ପାଇଁ ମତଦାନ। କାହା ହାତରେ ଲାଗିବ ଦଳିତ ଓବିସି ଭୋଟ ବ୍ୟାଙ୍କ? ଚାଲିବ କି ରାଜଭର ସଞ୍ଜୟ ନିଷାଦଙ୍କ ଯାଦୁ? ଛୋଟ ଦଳଗୁଡ଼ିକର ପରଫର୍ମାନ୍ସ ବଦଳାଇବ କି କ୍ଷମତାର ସମୀକରଣ? ଯୋଗୀ ଆଦିତ୍ୟନାଥଙ୍କ ସହ ଅନେକ ହେଭିୱେଟ୍ଙ୍କ ଭାଗ୍ୟ ସିଲ୍। ଏବଂ ପଞ୍ଜାବ ମାଟିରେ 100ତମ ଟେଷ୍ଟ ଖେଳିବାକୁ ଯାଉଛନ୍ତି କିଙ୍ଗ କୋହଲି। ଆସନ୍ତାକାଲି ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ହାସଲ କରିବେ କୀର୍ତ୍ତିମାନ। 100 ଟେଷ୍ଟ କ୍ଲବରେ 71ତମ ଖେଳାଳି ହେବାକୁ ଯାଉଛନ୍ତି କୋହଲି। ପୂର୍ବରୁ ଟି20 ସିରିଜ୍କୁ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ। 50% ଅଡିଏନ୍ସକୁ ପଞ୍ଜାବ ସରକାରଙ୍କ ଅନୁମତି।